ମହାମାରୀ ବେଳେ ମହାଲୁଚ୍। ବଲାଙ୍ଗୀରରେ କଣ୍ଟେନମେଣ୍ଟ ଜୋନ୍ରେ ବ୍ୟାରିକେଡ୍ ଲଗା ବାବଦରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଚ୍। ଗୁମର ଫିଟାଇଲା ପୂର୍ତ୍ତ ବିଭାଗର ଦସ୍ତାବିଜ। ଦୋଷ ଖସାଇଲେ ଅଧୀକ୍ଷଣ ଯନ୍ତ୍ରୀ। ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ଝରାଫୁଲ ମୃତ୍ୟୁ ଗୁମର ଖୋଲିବ କି ରୁମ୍ ନମ୍ବର 201? ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ରାତ୍ରି ରହଣି ବେଳର ପ୍ରମାଣ ଖୋଜୁଛି ଯାଜପୁର ପୋଲିସ ସହ ଫରେନ୍ସିକ୍ ଟିମ୍। ସେପଟେ ସାମ୍ନାକୁ ଆସିଲା ହୋଟେଲରେ ବିରିୟାନୀ ଖିଆର ସିସିଟିଭି ଫୁଟେଜ। ଲୋକଙ୍କ ଜରୁରୀ ଆବଶ୍ୟକତା ପୂରଣରେ ବି ପଛୁଆ ଓଡ଼ିଶା। ପାନୀୟ ଜଳ, ଘର, ବିଜୁଳି ଓ ସୁରକ୍ଷିତ ରନ୍ଧନ ଇନ୍ଧନ ସବୁ କ୍ଷେତ୍ରରେ ପଛରେ ପଡ଼ିଛି ରାଜ୍ୟ। ଗ୍ରାମାଞ୍ଚଳ ସ୍ଥିତି ଦୟନୀୟ। ଇକୋନୋମିକ୍ ସର୍ଭେରେ ବିଏନ୍ଆଇ ଇଣ୍ଡେକ୍ସ ତଥ୍ୟକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଯାଉନି କଂଗ୍ରେସର ପୁରୁଣା ଖୋଇ। ଶହୀଦ ଦିବସରେ ବ୍ରହ୍ମପୁରରେ ବରିଷ୍ଠ ନେତାଙ୍କୁ ଧରି ରାଜ୍ୟ ପ୍ରଭାରୀଙ୍କ ସମାବେଶ। ଏଣେ ପିସିସି ପରିବର୍ତ୍ତନ ଦାବିରେ ଦିଲ୍ଲୀରେ ଡେରା ପକାଇଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଯୁବ ନେତୃତ୍ୱକୁ ଦାୟିତ୍ୱ ପାଇଁ ସୋନିଆଙ୍କୁ ସାକ୍ଷାତ ଯୋଜନା। ଦିନକ ପରେ ସାଧାରଣ ବଜେଟ୍। କରୋନା କଷଣରେ ଇତସ୍ତତ ଶିଳ୍ପ ଓ ବ୍ୟବସାୟିକ କ୍ଷେତ୍ରକୁ ଟ୍ରାକକୁ ଆଣିବାକୁ କି କୌଶଳ କରିବେ ସୀତାରମଣ, ତା ଉପରେ ନଜର। କଣ ରହିଛି ଖାଉଟି ଓ ଗୃହିଣୀଙ୍କ ଆଶା, ଦେଖିବା ରିପୋର୍ଟ। ରାଜ୍ୟରେ ଫେବୃଆରୀ ଗାଇଡଲାଇନ। 1ରୁ ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗକୁ ପରାମର୍ଶ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ ଏଣିକି 500 ଲୋକଙ୍କୁ ଅନୁମତି। ଏବଂ ଯାଜପୁରରେ ବାବା ରୂପୀ ବୟଫ୍ରେଣ୍ଡଙ୍କ ଆବିର୍ଭାବକୁ ନେଇ ଚର୍ଚ୍ଚା। ପ୍ରେମିକାକୁ ଭେଟିବାକୁ ଆସି ପିଲା ଚୋର ସନ୍ଦେହରେ ଧରାପଡ଼ିଗଲେ ଅନୁଗୁଳର ଛଦ୍ମବେଶୀ ଯୁବକ। ଥାନାରେ ଅଟକ, ଚାଲିଛି ପଚରାଉଚରା। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।